ବାସ୍ତବରେ ଆଳୁ କେଜିକୁ କେତେ ଟଙ୍କାରେ ବିକୁଛନ୍ତି ବେପାରୀ, ଆଉ ଖାଉଟି କେତେ ଟଙ୍କାରେ କିଣୁଛନ୍ତି? ୟୁପିରୁ ଆଳୁ ଆସିବା ପରେ ଦର କମିଛି କି? ପଶ୍ଚିମବଙ୍ଗ ସରକାର ଆଳୁ କଟକଣା ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଛି କି? ଏଭଳି ସ୍ଥିତିରେ ପୁଣି ଯୋଗାଣ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ସାମ୍ନାକୁ ଆସିଛି। ଆଳୁ ପ୍ରଚୁର ପରିମାଣରେ ମହଜୁଦ ଅଛି, ଯଥେଷ୍ଟ ଆଳୁ ବି ଆସି ପଡ଼ୋଶୀ ରାଜ୍ୟରୁ ପହଞ୍ଚିଲାଣି। ଏବେ ଆଳୁ ଦର 30ରୁ 35 ଟଙ୍କା ଭିତରେ ବିକୁଛନ୍ତି ବେପାରୀ। ଆଗକୁ ଆହୁରି ଦର ଖସିବ। ବିରୋଧୀ ତୁଚ୍ଛାରେ ଆଳୁକୁ ନେଇ ଶୁଖିଲା ରାଜନୀତି କରୁଛନ୍ତି ବୋଲି କହୁଛନ୍ତି ଯୋଗାଣ ମନ୍ତ୍ରୀ। ଏଭଳି ବିତଣ୍ଡା ଯୁକ୍ତି ଛାଡ଼ି ଆଳୁ ସଙ୍କଟ ଟାଳିବାକୁ ମନ୍ତ୍ରୀ ବାସ୍ତବିକ ଠିକଣା ପଦକ୍ଷେପ ନିଅନ୍ତୁ କହି ବିରୋଧୀ ଦେଇଛନ୍ତି ପରାମର୍ଶ।
ଆଳୁ ପାଇଁ ଯେଉଁ ମନ୍ତବ୍ୟ ଦିଆହେଉଛି, ଠିକ୍ ମନ୍ତବ୍ୟ ଦିଆହେଉଛି। ସେଥିରେ କିଛି ଆଳୁ ମ୍ୟାକ୍ସ ବହୁତ ସଫିସିଏଣ୍ଟ ପହଞ୍ଚିଲାଣି ଭାଇ। ହଁ, ବର୍ତ୍ତମାନ ତ 30ରୁ 35 ଅଛି ମାର୍କେଟ ଆଳୁ। ବର୍ତ୍ତମାନ ଆପଣ ମାର୍କେଟ ଗୋଟେ ଯାଆନ୍ତୁ, ଦେଖିବେ 30 ଟଙ୍କା ଅଛି, 30 ଟଙ୍କା, 35 ଟଙ୍କା ଏଇଭଳି।
ଜବାବ ଦେବେ ମାନ୍ୟବର ଯୋଗାଣ ମନ୍ତ୍ରୀ, ଓଡ଼ିଶାକୁ କେତୋଟି ଟ୍ରେନ୍ ସିଏ ବିହାର, ସିଏ ଉତ୍ତରପ୍ରଦେଶରୁ ଆଣିଛନ୍ତି, କେତୋଟି ଟ୍ରେନ୍ ଆଣିଛି, ଆଳୁ ଆଣିଛନ୍ତି ଉତ୍ତରପ୍ରଦେଶକୁ, ଉତ୍ତରପ୍ରଦେଶରୁ ଓଡ଼ିଶାକୁ, ତାର ନମ୍ବର ୱାନ୍ ଜବାବ ଦେବାକୁ ପଡ଼ିବ। କାହିଁକି ଓଡ଼ିଶାର ଜଣେ ମନ୍ତ୍ରୀ ମିଥ୍ୟା କଥା କହିବେ, ଲୋକଙ୍କୁ ଭୂତେଇବେ, ଇଏ ଏକ ପ୍ରଥମ ଥର, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ସେପଟେ ଗ୍ରାଉଣ୍ଡରେ ଏହାର ବାସ୍ତବତା ଦେଖିଲା ବେଳକୁ ପୁରା ଭିନ୍ନ। କେଉଁଠି ବି 30ରେ ଆଳୁ ମିଳୁନି, 45 ତଳକୁ ଖସୁନାହାନ୍ତି ବେପାରୀ। ଦେଖି ଚାହିଁ କାରବାର ବେଳେ କେଉଁଠି 35ରେ ବିକୁଛନ୍ତି। ଆଗକୁ ଆଳୁ ଦର ଖସିବ ଶୁଣି ବେଶୀ ପରିମାଣର ଆଳୁ ଖାଉଟି ବି ନେଉନାହାନ୍ତି। ବେପାରୀ ବି ଚିନ୍ତାରେ। ଆଳୁର ଚଢ଼ା ଦର ଲାଗି ଲୋକେ ବି ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି। ୟୁପି ଆଳୁର ପରିବହନ ଖର୍ଚ୍ଚ ଖାଉଟିଙ୍କ ଉପରେ ପଡୁଛି। ଲୋକେ ବି ଆଳୁ ସଙ୍କଟ ନେଇ କହିଲେଣି, ଅଧିକାଂଶ ସମୟରେ ଓଡ଼ିଶାକୁ ଆଳୁ ଦେବା ନେଇ ପଡ଼ୋଶୀଙ୍କ ବ୍ଲାକମେଲିଂ ଥିଓରିକୁ କାଉଣ୍ଟର କରିବାକୁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ। ଶୀତଳ ଭଣ୍ଡାର କରି ଆଳୁ ମହଜୁଦ ରଖିଲେ ଏଭଳି ତିରୋଟ ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ।
ଯାହାର କେଜିଏ ନେବାର କଥା ତା ପାଇରେ ଲୋକ କାମ ଚଲାଉଛନ୍ତି। ଆଉ କାଣା, ଆଉ ଲୋକ ଏନ୍ତା ମହଙ୍ଗାରେ ଚଲେଇଛୁ, କେମିତି ଚଲିପାରିବେ? ସବୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଲୁ ରେଟ୍ ବଢ଼ିଲା, ହେତି ତ ଆମେ ଚଲିପାରୁନି।
ଦାମ ବଢ଼ିଯିବା ଲାଗି ବେପାର ସ୍ଲୋ ଅଛେ, ମାର୍କେଟ ବହୁତ ସ୍ଲୋ ଚାଲୁଛେ। ଯେତ୍କି ଦରକାର ସେତ୍କି ସିନା ନେବାର୍। କିଏ କେଜି ଦରକାର ତାକେ ଅଧା କେଜି ନଉଛେ, କିଏ 5 କେଜି ଦରକାର ତାକେ 2 କେଜି ନଉଛନ୍। ଇହାଦେ କେଜିକ 10 ଟଙ୍କା ବଢ଼ିଯାଇଛି।
ଆଳୁ ସିଆଡ଼େ ପଶ୍ଚିମବଙ୍ଗରୁ ଆଳୁ ଆସୁନି କହୁଛନ୍ତି, ତାପରେ ଏମାନେ ଉତ୍ତରପ୍ରଦେଶରୁ ମଗାଉଛନ୍ତି। ହେଲେ ମଧ୍ୟ ଆଳୁ କଣ୍ଟିନ୍ୟୁ ହେଉନି, ଠିକ୍ରେ ଆସୁନି, କେବେ ଆସୁଛି କେବେ ଆସୁନି। ନହେଲେ ମନମାନି ହେଉଛି ଆଉ ବ୍ୟବସାୟୀମାନଙ୍କର। ବ୍ୟବସାୟୀ ମାନେ ମନମାନି ହେଲେ ଖୁଚୁରା ରେଟ୍ ଅଧିକ ବିକିବାକୁ ପଡ଼ୁଛି। ସିଆଡ଼ୁ ଉତ୍ତରପ୍ରଦେଶର ଆଳୁ ହେଲେ ପଚି ସଢ଼ି ଯାଉଛି, ଅଧିକ ଦିନ ତାର ଟ୍ରାନ୍ସପୋର୍ଟ ରହୁଛି, ସେଥିପାଇଁ ଖରାପ ହେଉଛି ଆଉ କ'ଣ।
ଆଳୁ ବର୍ତ୍ତମାନ ଚଢ଼ା ଦରରେ ବିକା ହେଉଛି। ଆଗରୁ ଆମେ 25-30 ଭିତରେ ଖାଉଥିଲୁ, ଏବେ 40-45 ରେଟ୍ ନେଉଛନ୍ତି। ସରକାର ୟା ପାଇଁ କିଛି ଗୋଟେ ବିଧିବଦ୍ଧ ଭାବେ ବ୍ୟବସ୍ଥା କରନ୍ତୁ। ନିଶ୍ଚିତ ଭାବେ ବାଧୁଛି।
ଆଳୁ ଏବେ ଆଜ୍ଞା 45 ଟଙ୍କା କିଲୋ ଚାଲିଛି। ପର ଡେ ଆମର 10-15 କିଲୋ ଦରକାର ହୁଏ। ଆଉ ଏବେ ତ ଯେଉଁ ରେଟ୍ ଚାଲିଛି, ଆଉ ଟିକେ କମେଇକି ନିଆହେଉଛି ଆଜ୍ଞା। ଆଉ
ଉପରେ ମନ୍ତ୍ରୀ ଯାହା କହୁଛନ୍ତି, ଗ୍ରାଉଣ୍ଡରେ ତାହାର ପ୍ରତିଫଳନ ଦେଖିବାକୁ ମିଳୁନି। ଅଧିକ ଦରରେ ବିକ୍ରି, କଳାବଜାରୀ, ହୋର୍ଡିଂକୁ ରୋକିବାକୁ ଯୋଗାଣ ବିଭାଗ ନିରନ୍ତର ଚଢ଼ାଉ ଜାରି ରଖିଥିବା ସତ୍ତ୍ୱେ ବେଫିକର ବେପାରୀ ଆଉ ଲୋକେ ହନ୍ତସନ୍ତ ହେବା ସାର ହେଉଛି। ବରଗଡ଼ରୁ ଧ୍ରୁବ, ବ୍ରହ୍ମପୁର ଇତିଶ୍ରୀ, କେନ୍ଦୁଝରରୁ ପାର୍ଥ, ବାଙ୍କିରୁ ମନୋଜ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।